ଯଦି ଆପଣଙ୍କର ଟେରେସ୍ ଗାର୍ଡ଼େନରେ ଯଦି ଆପଣଙ୍କର ଅର୍ଚିଡ୍ ଗଛ ଥାଏ, ତାହେଲେ କେମିତିଆ କ'ଣ କେୟାର ନେବେ। ଆଉ ଆମେ ଆଜି କ'ଣ କରିବା ନା, କେୟାର ତ ଦେଖେଇବା, ତା ସହିତ ଆମର ଯେଉଁ ଆଉ ଯେଉଁ ଗଛ ଅଛି, ଯେଉଁ ଅର୍ଚିଡ୍ ଗଛ, ସେଟାକୁ ଆମେ କ'ଣ କରିବା, ରିପୋର୍ଟ ବି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆପଣମାନେ ଜାଣିଛନ୍ତି, ଯେମିତିକି ମୁଁ କହିଛି, ଆମ ଟେରେସ୍ ଗାର୍ଡ଼େନରେ ବହୁତ ସାରା ଫୁଲ ଗଛ ବି ଅଛି ଆଉ ଆପଣଙ୍କର ପନିପରିବା ଗଛ, ତା ସହିତ ଫଳ ଗଛ ବି ସବୁ ଲାଗିଛି। ତ ଫୁଲ ଗଛ ବିଷୟରେ ଆଜିକା ଟପିକଟା ରହିବ, ଯେଉଁଟାକି ଆପଣଙ୍କର ମାନେ ଟ୍ରପିକାଲ ଏରିଆରେ ହୁଏ, ଯେଉଁ ଜାଗାରେ ବେଶୀ ଆପଣଙ୍କର ଯେଉଁଟା କହନ୍ତି ହ୍ୟୁମିଡ଼ିଟି ଥାଏ, ସେଇ ଜାଗାରେ ସେ ଫୁଲଟା ବହୁତ ହୁଏ। ମାନେ ଆପଣ କହିବାକୁ ଗଲେ ସେଇଟା ଜଙ୍ଗଲୀ ଗଛ ବି କହିପାରିବେ। ଆଉ ତାର ଫୁଲଟା ଦେଖିବାକୁ ବହୁତ ସୁନ୍ଦର ହେଲା। ସେ ଯେଉଁ ଫୁଲ ଗଛଟା ନାଁ ହେଉଛି ଆପଣଙ୍କର ଅର୍ଚିଡ୍, ଅର୍ଚିଡ୍ ଫ୍ଲାୱାର, ଯେଉଁଟାକି ଟ୍ରପିକାଲ ଏରିଆରେ ହୁଏ, ଯେଉଁଠି ହ୍ୟୁମିଡ଼ିଟି ଥାଏ, ମାନେ ବର୍ଷା ହେଉଥିବ, ସାଙ୍ଗେ ସାଙ୍ଗେ ଛାଡ଼ି ହେଉଥିବ, ସେଇଭଳିଆ ଏରିଆରେ ହୁଏ। ଫରେନ୍ ଫରେନ୍ କଣ୍ଟ୍ରିରେ ସବୁ ହେଉଛି, ମାନେ ଆଫ୍ରିକା ଫାଫ୍ରିକା ଏରିଆରେ ହୁଏ। ଆମ ମାନେ ଓଡ଼ିଶାରେ ବି ଆମେ ସମସ୍ତେ ଚାଷ କଲେଣି ଆଜିକାଲି। ଆମେ ବି ଆମ ଟେରେସ୍ ଗାର୍ଡ଼େନରେ ରଖିଛୁ, ଶୋ ପାଇଁ ରଖିଛୁ, ଆଉ ଭଲ ଦେଖାଯାଏ ଆଉ ବହୁତ ସୁନ୍ଦର ଲାଗେ। ଆଉ ସେଇଟା ଆପଣଙ୍କର ସିଜିନରେ ଫୁଲ ହୁଏ। ଆଉ ଥରେ ଫୁଲ ହେଲା ମାନେ ଏଇଟା ଆପଣଙ୍କର ଫୁଲଟା ଯେଉଁ ହେଇଯାଏ, 3-4 ମାସ ପର୍ଯ୍ୟନ୍ତ ରହେ। ତ ସେଇ ବିଷୟରେ ଆଜି ଟପିକ୍ ରହିବ। ଯଦି ଆପଣଙ୍କର ଟେରେସ୍ ଗାର୍ଡ଼େନରେ ଯଦି ଆପଣଙ୍କର ଅର୍ଚିଡ୍ ଗଛ ଥାଏ, ତାହେଲେ କେମିତିଆ କ'ଣ କେୟାର ନେବେ। ଆଉ ଆମେ ଆଜି କ'ଣ କରିବା ନା, କେୟାର ତ ଦେଖେଇବା, ତା ସହିତ ଆମର ଯେଉଁ ଆଉ ଯେଉଁ ଗଛ ଅଛି, ଯେଉଁ ଅର୍ଚିଡ୍ ଗଛ, ସେଟାକୁ ଆମେ କ'ଣ କରିବା, ରିପୋର୍ଟ ବି କରିବା। ତ ସେଇ ବିଷୟରେ ଟପିକଟା ରହିବ। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକା ଟପିକ୍ ଆମର ଅଛି ଅର୍ଚିଡ୍ ଗଛ। ଆମେ ତ ରିପୋର୍ଟ କରିକି ଦେଖେଇବା, ତା ସହିତ ତମେ କେମିତି କେୟାର ନେବ ସେଇଟା ଦେଖେଇବା, ହେଲା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ଅର୍ଚିଡ୍ ବିଷୟରେ ଦେଖେଇବି। ବହୁତ କେୟାର ତାକୁ ନେବାକୁ ପଡ଼େ ନାହିଁ, ଆଉ ଆପଣ ଚାହିଁଲେ ସମସ୍ତେ ଲଗେଇ ପାରିବେ। କୋଉ ଗୋଟେ କୋଣରେ ରଖିଦେବେ, ଯୋଉଠି ଛାଇ ହଉଥିବ, ସେଇ ଜାଗାରେ ସେ ଆରାମସେ ଗ୍ରୋ କରିବ। ଚାଲନ୍ତୁ ଦେଖିବା ଅର୍ଚିଡ୍ ଗଛ।
ବୋଉ ମୋର କ'ଣ ନା ଅର୍ଚିଡ୍ ଗଛ ପାଖକୁ ଆସିଛନ୍ତି। ବୋଉ, ଅର୍ଚିଡ୍ ଗଛ ଯୋଉ କହିଥିଲ।
ଏଇଠି ହଁ। ଏଇଠି ଦେଖନ୍ତୁ, ମୁଁ ତିନୋଟି ଗଛ ରଖିଛି। ମୋର ତଳେ ବି ଗୋଟେ କୁଣ୍ଡ ଅଛି, ସେଠି ଗଛ ହେଇଛି। ମୁଁ ଏଠି ପାଣି ଦଉଛି, ମୁଁ ସେ ଭେପର ହେଇକି ଆସୁଛି। ଏଇଟା ଉଷ୍ଣ ଆର୍ଦ୍ରତା ଜାଗାରେ ହଉଛି ଗଛ ଗୁଡାକ ଭଲ ଗ୍ରୋ କରେ। ଟିକେ ଛାଇ ହଉଥିବ, ମାନେ ଯେମିତି ଖରା ଛାଣି ଛାଣି ଆସୁଥିବ, ସେମିତି ଜାଗାରେ ଏ ଗଛ ରଖିଲେ ବହୁତ ବଢିଆ ଗ୍ରୋ କରିବ।
ଦେଖୁଛନ୍ତି, ଏଇଟା ଗୋଟେ, ତାପରେ ଆମର ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ଓ।
ଏଇଠି ଗୋଟେ ଅଛି।
ତବୁ ଆକୁ ନେଇକି ଯିବା ଆମ ଯୋଉଠି ବସିକି କହୁ।
ହଁ, ଏଇଠି ଦେଖନ୍ତୁ, ମୋର ତିନୋଟି ଗଛ ଅଛି, 3 ବର୍ଷର ଗଛ। ଏଇଗୁଡାକ ସବୁ ଫୁଟିକି ବର୍ତ୍ତମାନ ଫୁଟି ଯାଇଛି। ତାପରେ ଡରମେନ୍ସିର ସେ ରହିଛନ୍ତି ଦିଟା ଯାକ। ଇଏ ଫୁଟିଛି, ଇଏ 3 ମାସ ପାର ହେଇଗଲାଣି। ଆର ଦେଖୁଛନ୍ତି ନା, ବହୁତ ଗୁଚ୍ଛାର ଫୁଲ ଥିଲା, ପୁରା ଭର୍ତ୍ତି ହେଇଥିଲା। ଆସ୍ତେ ଆସ୍ତେ ମଉଳିବା ଷ୍ଟାର୍ଟ କଲାନି, 3 ମାସ ପାର ବି ହେଇଗଲାଣି। ତେଣୁ ଏଇ ଫୁଲ ଗୁଡାକ ଦେଖିବେ କେତେ ସୁନ୍ଦର, ପୁରା ପ୍ରଜାପତି ସେପ୍ର ଫୁଲଟା ଦେଖନ୍ତୁ, ପ୍ରଜାପତି ଯେମିତି ଠିକ ସେମିତି, କେତେ ସୁନ୍ଦର।
ତ ଏବେ ଆମର ଚାଲିଛି ସମର ସିଜନ। ତ ମାନେ ଖରା ଦିନିଆ ହେଲା ବୋଉ, ଏଇଟା ଖରା ଦିନିଆ। ଖରା ଦିନିଆ ଦେଖୁଛନ୍ତି, ଫୁଲ ଫୁଟିକି ଅଲରେଡି ସେଟା ମାନେ ତାର ଯୋଉଠି ଫୁଲ ଫୁଟିଛି ସେଇଟା ଶୁଖିଗଲାଣି। ଦିଟା ଶୁଖି ଯାଇଛି, ଏଇଟା ଅଛି। ତ ଏଇଟା ଆମେ ଦେଖେଇବା ସମରରେ ଆପଣ କେମିତି କେୟାର ନେବେ ଆଉ ରିପୋର୍ଟ କରିବେ, ହେଲା। ଏଇ ତ ବୋଉ।
ଏଇଠି ଦେଖନ୍ତୁ, ମୋର ଛୋଟ ଜାଗାରେ ସବୁ ଥିଲା, ମୁଁ ବଡ଼ ଜାଗାକୁ ସିଫ୍ଟ କରିବି। ଆଉ ମୋର ଯୋଉ ହ୍ୟାଙ୍ଗିଂ ବାସ୍କେଟ ଗୁଡା ଦେଖନ୍ତୁ, ଆ ପାଇଁ ବହୁତ ବଡ଼ ଜାଗା ଦରକାର ହୁଏନି, ଏତିକି ବଡ଼ ଜାଗା ହେଲେ ହବ। ଆଉ ଚାରିପଟେ କେମିତି କଣା କଣା ଅଛି ଦେଖନ୍ତୁ। ଏଇଟା ବଜାରରେ ମିଳିଯାଉଛି, ଅନଲାଇନରେ ବି ମିଳିଯାଉଛି। ଏମିତି ପଟ୍ ଆପଣ ଅର୍ଚିଡ ପଟ୍ ଏଗୁଡା କହନ୍ତି।
ବୋଉ, ଅର୍ଚିଡ ଗଛ ପାଇଁ ମାଟି ଦରକାର ହୁଏ ନାହିଁ ବା ଯୋଉ ଆପଣ ଯୋଉ ଗଛ ଲଗେଇବେ, ଆପଣ ସବୁ ଗଛ ଆପଣଙ୍କର ମାଟିରେ ଲାଗିଯାଏ, ହେଲା, କିନ୍ତୁ ୟା ପାଇଁ ମାଟି ଦରକାର ନାହିଁ।
ନା। ଏଇଟା ଏଇଟା ଏମିତି ଗୋଟେ ଗଛ ଯାହାକି ତା ପାଇଁ ମାଟି ଦରକାର ହୁଏ ନାହିଁ। ଆଉ ଯାହା ଜିନିଷ ଏଇଟା ହିଁ ମୁଁ ଦେଖଉଛି।
ଏଇଠି ଦେଖନ୍ତୁ, ମୁଁ ଅଙ୍ଗାର ନେଇଛି, ଯେଟାକି କାଠ କୋଇଲା କୁହନ୍ତି। ତା ସହିତ ମୋର ଇଟା ରହିଛି, ଆଉ ଏଇଟା କୋକୋପିଟ୍ ରହିଛି, ଆଉ ଗଛର ଛାଲି ରହିଛି। ମୁଁ ଆକୁ ଗରମ ପାଣିରେ ଟିକେ ଫୁଟେଇଛି, ତାପରେ ଖରାରେ ଶୁଖେଇଛି। ଶୁଖେଇଲା ପରେ ମୁଁ ଗଛ ଲଗେଇବି।
ଯେହେତୁ ଆମର ଦେଖୁଛନ୍ତି ଏଇ ଗଛ ଗୁଡ଼ା ପୁରୁଣା ହେଇଗଲାଣି, କାରଣ ଆକୁ ବଡ଼ ଜାଗା ଦରକାର। ଦେଖୁଛନ୍ତି, ଏଇଠି ନୂଆ ନୂଆ ତାର ବାହାରୁଛି।
ଏଇଟା ବାହାରୁଛି। ଏଠାରେ ଦେଖନ୍ତୁ, ତାର ସବୁ କେମିତି
ଏଇଠି ଦେଖନ୍ତୁ। ଚେର ସେଇଥିରୁ ହିଁ ବାହାରିବ।
କଲି ଗ୍ରୀନ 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 ହେଇଛି, ଦେଖନ୍ତୁ ଏଇଗୁଡ଼ା। ଏଇଠି ଦେଖନ୍ତୁ, ମୋର ଏଇଗୁଡ଼ା ସବୁ ମୁଁ ମିଶେଇ ଦେବି। ଆପଣ ଚାହିଁଲେ ଏମିତି ମିଶେଇ ଦେବେ ସବୁ ଗୁଡାକ।
ଆପଣଙ୍କର ଇଟା ଅଙ୍ଗାରଟା ଏଇଥିପାଇଁ ଦିଆହଉଛି, ନଡ଼ିଆ କତା ଦିଆହଉଛି, କାହିଁକି ନା ଏ ଗଛକୁ ମଏଶ୍ଚର ଦରକାର। କାହିଁକି ନା ଏଇଟା ଟ୍ରପିକାଲ ଏରିଆରେ ହୁଏ। ହ୍ୟୁମିଡ଼ିଟି ଯେଉଁ ଏରିଆରେ ଥାଏ, ସେଇ ଜାଗାରେ ଏଇଟା ଭଲ ଗ୍ରୋଥ୍ ହୁଏ। ତେଣୁ ଏମାନେ ସବୁ କ'ଣ କରିବେ ନା, ଯେମିତି ନଡ଼ିଆ କତା, ଇଟା ଆଉ କୋଇଲା, ଏମାନେ ପାଣି ବହୁତ ସମୟ ପର୍ଯ୍ୟନ୍ତ ଆବଜର୍ଭ କରିକି ରଖନ୍ତି। ସାଙ୍ଗେ ସାଙ୍ଗେ ବାଷ୍ପ ହୁଏନି ତାଙ୍କ ଦେହରୁ ପାଣି।
ତା ସେର ତା
ବହୁତ ସମୟ ଆବଜର୍ଭ କରିବେ ଆଉ ଧୀରେ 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 ଯୋଉ ମଏଶ୍ଚରଟା ସେଥିରେ ଯୋଉ ଗରମ ଯୋଉ ବାଫ ଭଳିଆ ବାହାରିବ ନା, ସେଇ ଗଛ ସେଇଟାକୁ ହିଁ ଆବଜର୍ଭ କରିକିନା ଏଇଟା ବଞ୍ଚିକି ରହେ।
ତାପରେ ତାର ଚେର ଗୁଡା ସବୁ ବାହାରୁ ଅକ୍ସିଜେନ ନିଏ।
ଦେଖୁଛନ୍ତି।
ଏୟାର ସବୁବେଳେ ଚେର ଦେଖନ୍ତୁ ବାହାରେ ଯେ ସେଠି ଏଇଥିରୁ ସେ ଅକ୍ସିଜେନ ମାନେ ବାହାରୁ ନିଏ।
ମାନେ ଚେରରୁ ହିଁ ତାର ମାନେ ଗ୍ରୋଥ ହବ ଆଉ ସେଇଥିରେ ସେ ଅକ୍ସିଜେନ ସେଇପଟକୁ ନେଇପାରିବ। ତେଣୁ ଏସବୁ ଜିନିଷ କ'ଣ ନା ଗ୍ୟାପ୍ ରହିବ, ପାଣି ବହୁତ ସମୟ ଅଟକେଇକି ରଖିବ, ଅକ୍ସିଜେନ ମିଳିବ।
ଆରାମସେ ଅକ୍ସିଜେନ ପାଇବ।
ଆରାମସେ ଅକ୍ସିଜେନ ବି ପାଇବ। ତାର ଯୋଉ ଆର୍ଦ୍ରଟା ଯୋଉ ଥାଏ, ସେଟା ବି ଠିକ ସେ ମେଣ୍ଟେନ ହବ, ଯାହାଫଳରେ ଗଛ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଏମିତିଆ ଠିକ ଠାକ ରହିବ।
ଆଉ ଏଗୁଡା ପାଣି ବି ଏବଜର୍ବ କରିକି ରଖିଲେ ତାର ଖାଦ୍ୟ ବି ସେ ସଂଗ୍ରହ ସେଇଠୁ କରିପାରିବ।
ତେଣୁ ଆପଣ କ'ଣ କରିବେ ନା, ଯେମିତି ଆମ ବୋଉ କହିଥିଲେ, ଏଇ ଯୋଉ ଜିନିଷ ଗୁଡାକ ସବୁ କ'ଣ ନା ପାଣିରେ ଫୁଟେଇ ନେବେ, ଖରାରେ ରଖିବେ। ତାପରେ ଆପଣ ଏଇ ଯୋଉ ହ୍ୟାଙ୍ଗିଂ ଟ୍ରେ ଯୋଉ ଅଛି କି ଆପଣଙ୍କର ଯୋଉ ଅଛି ହ୍ୟାଙ୍ଗିଂ ବାସ୍କେଟ ଯାହା ଥିବ, ସେଇଥିରେ ଆପଣ ରଖିବେ। ବୋଉ, ଏଗୁଡ଼ା ସବୁ ରଖିବା ଆମେ। ଚାଲ, ଏଥିରେ ସିଫ୍ଟ କର, ଏଗୁଡ଼ା ସବୁ ବସେଇ ଦିଅ।
ଆମେ ପରସ୍ତ ପରସ୍ତ କରିକି ରଖିଦବା ଏମିତି। ଆଗେ ଏ ଯୋଉ ଆମର ପୋକ ଛାଲି ଯେଟା କୁହନ୍ତି, ନଡ଼ିଆ ଛାଲି, ଏଇଟାକୁ ରଖିଦବା। ତାପରେ ଆମେ ଇଟା ଆଉ ସବୁ ମିଶେଇ ମିଶେଇକିରି ଆମେ ଏମିତି ରଖିବା।
ପୁରା ଭରିବେନି, ଟିକେ ଗ୍ୟାପ୍ ରଖିବେ, କାହିଁକି ନା ତା ଯୋଉ ଚେରଟା କ'ଣ ନା ଭିତରକୁ ବି ଯିବ, ତା ସହିତ ଉପରକୁ ବି ସେ ଗ୍ରୋଥ କରିବ।
ଏମିତି ଟିକେ ଜାକି ଜାକି ଦଉଥିବା ଆମେ। ମୋର ରେଡି ହେଇଯାଇଛି। ତା ସାଙ୍ଗରେ ମତେ ଏଇ ଗଛ ଗୁଡାକ ରିପୋର୍ଟ କରିବା ପୂର୍ବରୁ ମୋର ଏଇଗୁଡା ସବୁ ଶୁଖି ଯାଇଛି ଡାଳ, ଏଠି କେଉଁ ଶୁଖିଲା ପତ୍ର ଟିକେ ଅଛି, ଆକୁ ସବୁ ମୁଁ କାଟି ନେବି। କାଟିବା ପୂର୍ବରୁ ଆମକୁ ଏଇଟା ସିଜରଟାକୁ ସାନିଟାଇଜ କରିନେବାକୁ ପଡ଼ିବ। ତାପରେ ଆମେ ଏଇ ଯୋଉ ଏଇଟା ତ ଆଉ ଗୋଟେ ଅଛି, ଆମେ ଏଇ ଷ୍ଟିକଟାକୁ ପୁରା କାଟି ନେବା। ଷ୍ଟିକଟାକୁ ପୁରା କାଟି ନେବା। କାଟିକି ଆମେ ସେଇ ଜାଗାରେ ଟିକେ ଫଙ୍ଗିସାଇଡ୍ ଦେଇଦେବା।
ଏଇ ଯୋଉ ଅର୍ଚିଡ ଗଛ ଆପଣ ଯୋଉ ଦେଖୁଛନ୍ତି, ଏଟା କ'ଣ ନା ଆପଣ ନିଜେ ତିଆରି କରିପାରିବେ ନାହିଁ। ଏଟା ଟିସୁ କଲଚର ଦ୍ୱାରା ହିଁ ହୁଏ।
ନା।
ଆପଣ ଯଦି ନର୍ସରୀରୁ ପାଇବେ, ନିଜେ କରିବା ବହୁତ ଡିଫିକଲ୍ଟ, ଆଉ ଟିସୁ କଲଚର ଦ୍ୱାରା ହିଁ ହୁଏ। ଆଉ ବୋଉ, ଆଉ ସେ ପତ୍ରଟାକୁ ଇଏ କରିଦିଅ ସେଟା ପୁରା।
ତାପରେ ଆମର କଣ, ଆମେ ତ ଯେହେତୁ
ଏଇଟା ବାଦ କରିଦିଅ, ସେଠି ତାର ଫଙ୍ଗସ ଲାଗିଛି। କାଟ, ବାସ୍ ବାସ୍, ଏଇ ତଳଟାକୁ କାଟିଦିଅ, ଏଇଟାକୁ କାଟ। ହଁ, ତ କାଟି ସାରିଲା ପରେ ଆପଣ କ'ଣ କରିବେ ନା, ଦେଖୁଛନ୍ତି ଆମ ପାଖରେ କ'ଣ ଅଛି ବୋ, ସେଇଟା ଆଣ। ଏଇଟା ଦେଖୁଛନ୍ତି।
ମେଡିକାଲ ଷ୍ଟୋରରେ ମିଳିଯିବ।
ଏଇଟା ହଉଛି ଆପଣଙ୍କର କ'ଣ ନା ଡକ୍ଟର ହାଇଡ୍ରୋଜେନ ପେରକ୍ସାଇଡ, ମେଡିସିନ ଷ୍ଟୋରରେ ଆପଣ ପାଇଯିବେ। ତ ଆପଣ କ'ଣ କରିବେ ନା ବୋଉ, ତୁଳାରେ ଟିକେ ତାକୁ ଇଏ କରିଦିଅ। ହାଇଡ୍ରୋଜେନ ପେରକ୍ସାଇଡ ତୁଳାରେ ଆପଣ ଲଗେଇକିନା
ଏମିତି ଟିକେ ତୁଳାରେ ଲଗେଇବେ, ନହେଲେ ଏଇଠି ପାଣିରେ ଏମିତି ପକେଇଦେବେ।
ପାଣିରେ ପକେଇବେ, 2 ଡ୍ରପ୍ ଖଣ୍ଡେ ପକେଇଦେବେ। ପକେଇ ଦେଇକି ଆପଣ କଣ କରିବେ ନା ଏମିତି
ତା ପତ୍ର ଗୁଡାକୁ ଦେଖୁଛନ୍ତି,
ପତ୍ର ଗୁଡାକୁ ସଫା କରିବାକୁ ପଡିବ। ଯେହେତୁ ଏଠି ଟାଉନର ଧୂଳି ଧୁଆ ଧୂଳି ସବୁବେଳେ ଉଡୁଛି, ତେଣୁ ଏହାକୁ ଆମକୁ ସଫା କରିବାକୁ ପଡିବ। ପତ୍ରକୁ ସବୁବେଳେ ସଫା ରଖିବେ।
ଆଉ ଏଇ ଗଛ ଆପଣ ଆଉଟଡୋରରେ ବି ରଖିପାରିବେ ଆଉ ଇନଡୋରରେ ବି ରଖିପାରିବେ, ଘର ଭିତରେ ବି ରଖିପାରିବେ, ଡାଇନିଂ ରେ ରଖିପାରିବେ, ଠାକୁର ଘରେ ରଖିପାରିବେ। କେବଳ ରୋଷେଇ ଘରକୁ ଛାଡ଼ିଦେବେ, ରୋଷେଇ ଘର ଛାଡିକିନା ଆଉ ସବୁ ଜାଗାରେ ଆପଣ ରଖିପାରିବେ, କାହିଁକିନା ସେଠି ବେଶୀ ହିଟ୍ କ୍ରିଏଟ ହୁଏ।
ରଖିପାରିବେ।
ତେଣୁ ଆପଣ ଇନଡୋର ଆଉଟଡୋର ଉଭୟ ଜାଗାରେ ରଖିପାରିବେ। ଯେମିତିକି ଆମେ ଆଉଟଡୋରରେ ରଖିଥିଲୁ, ଦେଖିଥିଲେ ଆପଣଙ୍କର ଛାଇ ଜାଗାରେ ରଖିଛୁ ଖରା ଦିନ ପାଇଁ।
ଏଇଟା କୋଉଠି ଦେଖନ୍ତୁ ଷ୍ଟିକ୍ ଗୁଡା ବାହାରୁଛି, ପୁରା ଏଇ ପତ୍ର କୋଣରୁ ବାହାରିବ। ଯେମିତି ଦେଖୁଛନ୍ତି ନା, ଏଇଟା ହେଇ ଏଇ ପତ୍ର କୋଣରୁ ହିଁ ବାହାରିବ। ତେଣୁ ଏଇ ପତ୍ରକୁ ଆମକୁ ସବୁବେଳେ ସଫା ରଖିବାକୁ ପଡିବ।
ଏଇ ତଳଟା ରହିଗଲା, ଏଇଟା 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 ସଫା କରିଦିଅ। ତ ଆପଣ ଏମିତିଆ ତାକୁ ରିପୋର୍ଟ କରିବା ଆଗରୁ କେୟାର କରିପାରିବେ।
ମଝିରେ ମଝିରେ ବି ଏମିତି ପତ୍ର ଗୁଡାକ ଆପଣ ସଫା କରିବାକୁ ପଡିବ, ଧୂଳି ସଫା କରିଦେବାକୁ ପଡିବ। ଦେନେ ସେ ତାର ଖାଦ୍ୟ ସଂଗ୍ରହ କରିପାରିବ, ଯେଟା କି ଫଟୋସିନ୍ଥେସିସ୍ କୁହନ୍ତି। ମାନେ ପତ୍ର ସଫା ରହିଲେ ସେ ଭଲ ଖାଦ୍ୟ ସଂଗ୍ରହ କରିବ ସୂର୍ଯ୍ୟ କିରଣରୁ। ଏଇ ମଲା ଫୁଲ ଗୁଡାକ ଆମେ ସବୁ କାଢି ନବା। ତାପରେ କଣ କରିବା, ଯେତେବେଳେ ସବୁ ମଲିଯିବ ଫୁଲ ଗୁଡାକ, ତାକୁ ଏଇ ଯୋଉ ଷ୍ଟିକଟା ଏଇଠି ବାହାରିଛି, ଏଇଠୁ ଆପଣ କଟ୍ କରିଦେବେ।
ମଲା ଫୁଲ ବାହାର କରିଦଉଥିବେ ଦେଖିକିନା। ତାପରେ କଣ ନା ଏଇ ଯୋଉ ଫୁଲ ଆପଣ ଦେଖୁନାହାନ୍ତି, ଏଇଟା ଆମର ପିଙ୍କ କଲରର ଅଛି।
ବିଭିନ୍ନ କଲର
ୟାର ବିଭିନ୍ନ କଲରରେ ବି ଆସେ।
ଆମର ଏଇଟା ଗୋଟେ ପ୍ରକାର କଲର, ଇଏ ଗୋଟେ ପ୍ରକାର କଲର।
ସେ ସବୁ ଅଲଗା ଅଲଗା ପ୍ରକାର ମାନେ କଲରର ଫୁଲ ଥିଲା, ସେଟା ସବୁ ମାନେ ଡରମେନ୍ସି ପିରିୟଡରେ ଏବେ ଅଛନ୍ତି। ଏଇଟା ଗୋଟେ ରହିଯାଇଛି, ଇଏ ବି କିଛି ଦିନ ପାଇଁ ରହିବ।
ଥରେ ଫୁଟିଗଲା ପରେ ନା 3-4 ମାସ ପୁଣି ସେ ରେଷ୍ଟ ନବ।
ଆମେ ଟାଇମ ପାଉନଥିଲୁ, ତେଣୁ ଏଇଟା ଆମେ ଟାଇମ ବାହାର କରିକିନା ଲାଷ୍ଟ ଟାଇମରେ ଆମେ ଦେଖଉଛୁ ସବୁ, ମାନେ ସମରରେ ଦେଖଉଛୁ।
ତାପରେ ତାର ଚେର ଗୁଡା ସବୁ ବାହାରକୁ ଚାଲି ଆସିଲାଣି, ତେଣୁ ତାକୁ ରିପୋର୍ଟିଂ ନିହାତି ଜରୁରୀ ହେଇଗଲା କରିବା ପାଇଁ।
ଚାଲ।
ତାପରେ ଆମେ କଣ କରିବା, ଆରି ଭିତରକୁ ଆମେ ରିପୋର୍ଟିଂ କରିବା। ଆର ଚେର ଗୁଡାକ ଦେଖନ୍ତୁ, ପୁରା କେତେ ସୁନ୍ଦର ଘୁରେଇ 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 ହେଇଛି। ଆମେ ଏମିତି ରଖିବା।
ରଖିକିନା ଆଉ କିଛି ଏଇଗୁଡା
ହଁ, ତା ଚାରିପଟେ ଆମେ ଏଗୁଡା ଦେଇଦବା।
ପୁରା ଭଲସେ ସେଟ୍ କରିବା, ଯେମିତି ଗଛ ନଉଟି ପଡିବନି।
ନଉଟି ପଡିବନି ନା। ଏଇଠି ଦେଖନ୍ତୁ, ଗଛକୁ ମୁଁ ପୁରା ସେଟ୍ କରିନେଇଛି। କେମିତି ଗଛଟା ଝୁଲି ପଡିଥିଲା, ତାର ଯେହେତୁ ଚେର ଉପରକୁ ଆସିଥିଲା, ଏବେ ପୁରା ଚେର ଭିତରେ ଆଉ ହଉଛୁ ଗଛ ବି ସିଧା ବସିଛି। ତାପରେ ଆକୁ ଆମେ କଣ ଖାଦ୍ୟ ଦବା? ଖାଦ୍ୟ ଆମେ ଯାହା ବି ଦବା, ଆଉ ଚାରିକଡେ ଦବା ନାହିଁ। ତାକୁ ପାଣିରେ ଖାଦ୍ୟ ଦବା ଆଉ 3-4 ଘଣ୍ଟା ପାଇଁ ଆମେ ଡିପ୍ କରିବା, ଯେମିତିକି ଏଇ କଣା ବାଟେ ସେ ତାର ଖାଦ୍ୟ ନେଇଯିବ।
ଉପର ବାଟେ ଆପଣଙ୍କର କିଛି ଦବା ଦରକାର ନାହିଁ, ସବୁ ଏଇ ତଳ ବାଟେ ସେ ଆବଜର୍ବ କରିବ। ଆଉ ଯଦି ବି ପାଣି ଦେଲେ
ଆଉ ପାଣି ଦେଲେ ଆପଣ ପତ୍ରରେ ଯେମିତି ନ ପଡିବ, ଆପଣ ଧ୍ୟାନ ଦେବେ ସବୁବେଳେ। ତଳେ।
ପତ୍ରରେ ପାଣି ପଡିବନି, ସବୁ ପାଣି ଏଇ ଜାଗାରେ ରହିବ।
ହଁ, ଏଇ ଜାଗା ଗୁଡାକରେ ଦେବେ।
ପତ୍ରରେ ଯଦି ପଡିଲା, ତାହେଲେ ସେ ନଷ୍ଟ ହେଇଯିବ ଗଛ।
ପତ୍ରରେ ନଷ୍ଟ ହବ। ପତ୍ର ଯେହେତୁ ଏଇ ଷ୍ଟିକ୍ ଗୁଡା ଦେଖୁଛନ୍ତି ନା, ପତ୍ର କୋଣରୁ ହିଁ ଆସିବ। ଏଇ ପତ୍ର କୋଣଟାକୁ ଆମକୁ ସେଫ୍ଟି ରଖିବାକୁ ପଡିବ।
ହଁ, ତ ଏଇଥିରେ ତମେ କଣ ସବୁ ଖାଦ୍ୟ ମିଶେଇବ? ଯେମିତିଆ କି?
ଯେମିତିକା କି ମୁଁ ଏଇଟା 15 ଦିନ ଥରେ, ଏଇଟା ହଉଛି ମୋର 9 19 19 19।
NPK 19 19 19।
NPK। ହଁ।
ହେଲା।
ଏତିକା ଆମେ ଗୋଟେ ଚାମଚ ହିସାବର ଆମେ ଦେଇଦବା ଏମିତି। ବିଭିନ୍ନ ପ୍ରକାର ଏନପିକେ ଆପଣଙ୍କୁ ପାଇଯିବେ, 26 ପାଇଯିବେ, ବହୁତ ପ୍ରକାରର ଅଛି, କିନ୍ତୁ ମୋ ପାଖରେ 19 ଅଛି, ମୁଁ 19 ଦେଲି। ତା ସହିତ ଆମକୁ ପାଣି ଦେଇଦେବାକୁ ପଡିବ। ଏଇ ସାରଟାକୁ ଆମେ ହାତରେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ୟାକୁ ଏମିତି ୟା ଦେହରେ ବସେଇଦେବା। 3 ଘଣ୍ଟା ପାଇଁ ଆମେ ବସେଇଦେବା। ତାପରେ ପ୍ଲେନ୍ ପାଣି ଆମେ ଏଇ ଉପର ପଟରେ ଦେବା, ଯେମିତି ପତ୍ରରେ ପାଣି ଲାଗିବନି, ଆମେ ସେମିତି ପାଣି ଦବା। 3 ଘଣ୍ଟା ପରେ ମୋର ଏଟା ହେଇଯାଇଛି। ତା ସାଙ୍ଗରେ ମୋର ଏଇ ଦିଟାକୁ ମଧ୍ୟ ମୁଁ କରିନେଇଛି।
ରିପୋର୍ଟ କରିଦେଇଛ, ହେଲା। ତାପରେ ଆମେ କଣ କରିବା ନା ଗୋଟେ ଖାଦ୍ୟ ଦବା। ହଁ, ସେ ଖାଦ୍ୟଟା ବୋଉ?
ଅର୍ଚିଡ ଖାଦ୍ୟ ବଜାରରେ ମିଳେ।
ଏଇଟା ଦେଖୁଛନ୍ତି, ଅର୍ଚିଡ ବ୍ଲୁମ୍ ବୁଷ୍ଟର। ଦେଖୁଛନ୍ତି, ଏଟା ଅନଲାଇନରେ ଆପଣ ପାଇଯିବେ।
ଫୁଲ ପାଇଯିବେ, ବଜାରରେ ମିଳେନି।
ଏଇଟା କେତେ ଦିନକୁ ଥରେ ଦବାକୁ ପଡିବ?
ମାସରେ ଥରେ ଦେଇଦେବେ।
ହେଲା।
ଏମିତି ପାଣିରେ ପକେଇଦେବେ ଅର୍ଚିଡ ଖାଦ୍ୟ, ତାପରେ ଆପଣ ସେମିତି 3 ଘଣ୍ଟା ପାଇଁ ଆପଣ ଡିପ୍ କରିନେବେ।
ହେଲା, NPK 19 19।
ହଁ, ରହିଲା ଗ୍ରୋଥ ପାଇଁ।
ଗ୍ରୋଥ ପାଇଁ, ଆଉ ଏଇଟା ରହିଲା
ଆଉ ଏଇଟା ରହିଲା ଖାଦ୍ୟ ପାଇଁ। ତା ସହିତ ଆମକୁ ଫଙ୍ଗିସାଇଡ ମଝିରେ ମଝିରେ ସ୍ପ୍ରେ କରିବାକୁ ପଡିବ। ୟାକୁ କେବଳ ଫଙ୍ଗସ ହିଁ ଲାଗେ, ଅନ୍ୟ କୌଣସି ରୋଗ ହୁଏ ନାହିଁ।
ତବ ଏତିକି ହେଇଗଲା। ଏଇଟାକୁ ବାହାର କରିନିଅ, ସେଇଟାକୁ ବସେଇ ଦିଅ। ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ଦେଖୁଛନ୍ତି କେତେ ବଢ଼ିଆ ଫୁଲ। ଇନଡୋର ବି ଆପଣ ରଖିପାରିବେ, ଆଉଟଡୋରରେ ବି ରଖିପାରିବେ। ବୋଉ, ଏତିକି ସବୁ ପ୍ରୋସେସ୍ ହେଇଗଲା। ଏଇଟା ଆମର ଥିଲା ଖରା ଦିନ ପାଇଁ ଆପଣ କେମିତି ଅର୍ଚିଡର କେୟାର ନେବେ ଆଉ କ'ଣ ତାକୁ ଫର୍ଟିଲାଇଜର ଦେବେ, ଯେମିତିଆ କି କହିଲେ ରୋଗ ଆସିଲେ କ'ଣ ହବ, ହାଇଡ୍ରୋଜେନ ପେରୋକ୍ସାଇଡରେ ଆପଣ ସଫା କରିପାରିବେ ଗଛକୁ, ରୋଗ ପାଇଁ ଆପଣଙ୍କର ଫଙ୍ଗିସାଇଡ ସ୍ପ୍ରେ କରିପାରିବେ।
ସଫା କରିବେ,
ହେଲା, ଖାଦ୍ୟ ତ ବୋଉ କହିଦେଲେ।
ଆଉ ଖରା ଦିନ ପାଇଁ ଆପଣ 2 ଥର ପାଣି ଦିଅନ୍ତୁ, ମାନେ ଯେହେତୁ ବହୁତ ଖରା, 40 ଡିଗ୍ରୀ ଉପରେ ରହୁଛୁ।
ପାଣି ଦିଅନ୍ତୁ, କିନ୍ତୁ ଏମିତିଆ ପାଣି ନ ରହୁଥିବ, ଦେଲା ମାନେ ବାହାରିକି ପଳଉଥିବ।
ଖାଦ୍ୟ ଦେଲା ବେଳେ ଡିପ୍।
ଏଇଭଳିଆ ଜାଲି ବାଲା ପଟ ବ୍ୟବହାର କରିବେ।
ଯଦି ଆପଣଙ୍କ ପାଖରେ ନାହିଁ ଜାଲି, ଆପଣ ଏଇ ଯୋଉ କୁଣ୍ଡ ଗୁଡାକୁ ଆପଣ କଣା କଣା କରିନେବେ, ତାହେଲେ ବି ହବ।
ପାଣି ନ ରହୁଥିବ, ବାହାରି ଯାଉଥିବା ଦରକାର, ମଏଶ୍ଚର ରହୁଥିବା ଦରକାର।
ଆଉ ଅକ୍ସିଜେନ ନବ।
ହେଲା।
ପୁରୁଣା ପଟରେ ଥିଲା, କେମିତି ମୁଁ ରିପୋର୍ଟିଂ କଲି, ନୂଆ ପଟକୁ ଦେଲି, ତାପରେ ମୁଁ ଛାଇରେ ରଖିଛି ଟିକେ ହାଲକା ଖରାରେ, ନହେଲେ ବି ଆପଣ ଘର ଭିତରେ ନେଇକି ରଖିପାରିବେ।
ମାନେ ଦେଖିଲେ କେମିତିଆ କ'ଣ ବୋଉ ମୋର ଆଜି ଦେଖେଇଲେ ଅର୍ଚିଡ ପ୍ଲାଣ୍ଟ ବିଷୟରେ। ବୋଉ, ଆଉ କ'ଣ କହିବ?
ଅର୍ଚିଡ ଗଛ ଲଗେଇବାକୁ ହେଲେ ଆଗେ ତାକୁ ବୁଝିବାକୁ ପଡ଼ିବ, ସେ କ'ଣ ଚାହୁଁଛି, କ'ଣ ନ ଚାହୁଁଛି। ଏତିକି ବୁଝିଗଲେ ଆପଣ ଅର୍ଚିଡ ଗଛ ବର୍ଷ ବର୍ଷ ରହିବ ଆପଣଙ୍କ ପାଖରେ।
ଆଉ କ'ଣ କହିବ?
ଆଉ କ'ଣ କହିବି? ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦେଉଥାନ୍ତୁ। ଫେସବୁକ୍ ପେଜ୍ରେ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନିଅନ୍ତୁ।
ବାহ, ଦେଖୁଛନ୍ତି ତ ଆମେ ମା ପୁଅ କେମିତିଆ ଝାଳ ମାଳ ହେଇକି ଭିଡ଼ିଓ କରୁଛୁ। ତ ଏମିତିଆ ଥିଲା video।
ଆପଣ ଯଦି ଏମିତି ଦେଖୁଥିବେ, ତାହେଲେ ଆମକୁ ପ୍ରେରଣା ଯୋଗାଇବ, ଆମେ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିବା।
ତ ଏମିତିଆ ଥିଲା video. Thank you for watching this Video.
video.